ନମସ୍କାର ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆମେ ବହୁତ ପରିଶ୍ରମରେ ଖରା ତାଳରେ ବନେଇଛୁ। ଆପଣ ପୁରା ଭିଡ଼ିଓଟି ବିନା ସ୍କିପ୍ରେ ଦେଖିବେ। ଆଉ ହଁ, ଆପଣମାନେ ପୁରା ଭିଡ଼ିଓ ଦେଖୁଛନ୍ତି ଆମର, ହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରୁନାହାନ୍ତି। ଆପଣ ଏବେ ଯାଆନ୍ତୁ, ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ ଦେଖିବା ଆପଣ ଭିଡ଼ିଓଟି।
ନମସ୍କାର ଓଡ଼ିଶା, ମୁଁ ସରୋଜ ମହାଲମାଣ୍ଡା ନ୍ୟୁଜ୍ରୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମ ତତଲା ଖବର ଏକ୍ସପ୍ରେସକୁ। ଆସନ୍ତୁ, ଆଜିର କିଛି ହେଡଲାଇନ୍ସ ଉପରେ ନଜର ପକାଇବା। ଏହି ବର୍ଷ ଗ୍ରୀଷ୍ମ ଋତୁରେ ଓଡ଼ିଶାରେ ଖରା ଆସି ପହଞ୍ଚିଛି 50 ଡିଗ୍ରୀ ସେଲସିୟସରେ। ଶୁଖିଗଲା ନଦୀ, ପୋଖରୀ ଆଉ ଗଡ଼ିଆ। ଖରା ପାଇଁ ପାଣି ଶୁଖିବାରୁ ଜୀବନ ହରାଇଲେ 25ଟି ମାଗୁର ଆଉ 16ଟି କଇଁଛ। ଖରାର ପ୍ରକୋପରେ ମୁଣ୍ଡ ବୁଲେଇ ପଡ଼ିଗଲେ ସାତ କୁକୁର। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଏବଂ ଅନ୍ୟ ପାଞ୍ଚ ଜଣ ସ୍ଥାନୀୟ ଅର୍ଦ୍ଧନିର୍ମିତ ସ୍କୁଲ ଘରେ ନେଲେ ବିଶ୍ରାମ। ମଦୁଆମାନଙ୍କ ପ୍ୟାକ୍ ପାଇଁ ମିଳିପାରୁନି ପାଣି। ବିନା ପାଣିରେ କେମିତି ପିଇବେ ମଦ ବୋଲି ଅଭିଯୋଗ କରି ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ ଛକରେ ଷ୍ଟ୍ରାଇକ୍ କଲେ ଶହ ଶହ ମଦୁଆ। ବଢିଲାଣି ଖରା, ଲୋକମାନଙ୍କୁ ଦିନରେ ଦିଶିଲାଣି ତରା। ତାଳ କଟାକଟି ଉପରେ ରୋପ ଲଗାଇବାକୁ ତାଳ ଗଛର ଅଭିଯୋଗ। ଗଛ କହିଲା, ଦେବିନି ମୁଁ ତାଳ, ଉପାଡ଼ି ବସୁଥ ମୋ ବାଳ। ଛାତ ଉପରେ ଶୁଖୁଥିବା ଚଡ଼ି ଖରାରେ ଯାଉଛି ପଡି। ଲୋକମାନଙ୍କ ଅଭିଯୋଗ, ସରକାର ଦିଅନ୍ତୁ ଲୋକମାନଙ୍କୁ ଗୋଟେ ଗୋଟେ ନୂଆ ଚଡ଼ି। ତ ଏହି ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଇଛନ୍ତି ମିଷ୍ଟର ହୁଣ୍ଡୁ ଚମ୍ପିଆ। ହ୍ୟାଲୋ ମିଷ୍ଟର ହୁଣ୍ଡୁ ଚମ୍ପିଆ, କଣ ଆପଣ ମତେ ଶୁଣିପାରୁଛନ୍ତି? ମିଷ୍ଟର ହୁଣ୍ଡୁ ଚମ୍ପିଆ, ଆପଣ ଯୋଉ ଜାଗାରେ ଅଛନ୍ତି ବର୍ତ୍ତମାନ, ସେଠାକାର ପରିସ୍ଥିତି କେମିତି ରହିଛି, ଆମକୁ ବିବରଣୀ ଦିଅନ୍ତୁ।
ହଁ ସରୋଜ, ହଁ, ଆପଣ ମତେ ଶୁଣିପାରୁଛନ୍ତି ତ? ମୁଁ ବର୍ତ୍ତମାନ ଅଛି ତାଲଚେର ସହରର ମହାଦେବପୁର ପଞ୍ଚାୟତର ଝିଣ୍ଟିପଲ ଗାଁରେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଖରା ଆସି ପହଞ୍ଚିଲାଣି 52 ଡିଗ୍ରୀ ସେଲସିୟସରେ। ଦର୍ଶକ ବନ୍ଧୁ, ଏଠି କୋଇଲାରେ ଲାଗିଯାଉଛି ଅଟୋମେଟିକ ନିଆଁ। କୋଇଲା ତ କୋଇଲା, ଛାତ ଉପରେ ଶୁଖୁଥିବା ଚଢି ଗଞ୍ଜି ବି ପୋଡି ହେଇଯାଉଛି ଧୂଆଁ।
ମହାଲ ମାଣ୍ଡା।
ତ ଆସନ୍ତୁ ଦର୍ଶକ ବନ୍ଧୁ, ଗାଁ ଲୋକକୁ ପଚାରି ବୁଝି ତାଙ୍କର କିଛି ପ୍ରତିକ୍ରିୟା ନେବା। ଦର୍ଶକ ବନ୍ଧୁ, ଏଇଠି କିଛି ଭଦ୍ର ବ୍ୟକ୍ତି ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା ଆଉ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ଅଗରଖଣ୍ଡି।
କି ମୁଣ୍ଡି?
ଅଗରଖଣ୍ଡି ଆଜ୍ଞା, ଅଗରଖଣ୍ଡି।
ଆଚ୍ଛା ଅଗରଖଣ୍ଡି ବାବୁ, କେମିତି କଣ ଖରା ହଉଛି ସେ ବିଷୟରେ ଦୁଇ ପଦ କୁହନ୍ତୁ।
ଆଜ୍ଞା, ଦି ପଦ।
ଏ ଭାଇ, ଦିପଦ ମାନେ କଣ ଦିପଦ କହିବ କି? ଏ ଖରା ଯୋଗୁ କଣ ଅସୁବିଧାର ସମ୍ମୁଖୀନ ହଉଛ ଆଉ ଏ ଖରା ଯୋଗୁ କଣ ସରକାରଙ୍କଠୁ ଆଶା ସହଯୋଗ ରଖୁଛ, ସେଇ ବିଷୟରେ କିଛି କୁହନ୍ତୁ।
କି ଆଶା ଆଜ୍ଞା, ସରକାର ତ ଆମ ପାଇଁ କିଛି କରୁନି ଆଜ୍ଞା। ଦେଖନ୍ତୁ, ମୁଁ ଏବେ ଆମ ଗାଁ ବନ୍ଧରେ ଗାଧେଇଲି, ପାଣି ଏତେ ଗୁଳିଆ ଯେ 3 ଦିନ ହେଲା ମୋ ଗାଁରେ କାଚୁକୁଣ୍ଡି ହେଇଛି। ଆବିଡି ମଲମ ଲଗେଇଲା ପରେ ବି କମୁନି। ଏ ଦୁଃଖ କଣ ସରକାର ବୁଝିବ? ମୁଁ କହିବା କଥାଟା, ଏ ଖରା ଦିନରେ ବନ୍ଧ ଜାଗାରେ କଣ ସୁଇମିଂ ପୁଲ ବନେଇଲେ ହେଇନଥାନ୍ତା? ଆଜ୍ଞା, ଏ ଖରା ଦିନ ପାଇଁ ସରକାର 3 ମାସ ସ୍କୁଲ ଛୁଟି ଦଉଛନ୍ତି। ଆମକୁ କଣ ପାଉଛି? ସରକାର ଯାହା ହେଲେ 3 ମାସ ଦବ ନା ଆଉ।
ଆବେ ସାଙ୍ଗ, ଟ୍ୟୁସନ କଥାଟା କହୁନୁ।
ଆଜ୍ଞା, ଖରା କଣ ଖାଲି ସ୍କୁଲ ହଉଛି ଆଉ ଟ୍ୟୁସନ ହଉନି? ସରକାର କଣ ପାଇଁ ଟ୍ୟୁସନ ଛୁଟି ଦଉନି? ଆମ ଟ୍ୟୁସନ ମ୍ୟାଡାମ ଟା ଖାଲି ସୁନ୍ଦର ପିଲା, ଆମେ ଟ୍ୟୁସନ ଯାଉଛୁ ନା ଆଉ, ନହେଲେ ଖରା ଦିନ କିଏ ଯିବ? ଖଟରେ ଖାଇକି ମଠରେ ସବୁ ଆମ ପିଲାମାନେ।
ତାହେଲେ ସାଙ୍ଗ, ଆମ ଟ୍ୟୁସନ ଯିବା, ମ୍ୟାମକୁ ଦେଖିବା।
ଆରେ ଜଲ୍ଦି କ୍ୟାମେରା ଅନ୍ କର, କ୍ୟାମେରା ଅନ୍ କର। ଏଇଠି କିଛି ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଜଲ୍ଦି ଆସ, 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 ଆସ। ଦର୍ଶକ ବନ୍ଧୁ, ଆପଣମାନେ ଏଠି ଦେଖିପାରୁଥିବେ, ଗାଁର କିଛି ଯୁବକମାନେ ଖରା ପାଇଁ ଚିନ୍ତିତ ଅଛନ୍ତି। ହେଲେ ସେମାନେ କଣ ପାଇଁ ଚିନ୍ତିତ ଅଛନ୍ତି, ଆସନ୍ତୁ ସେମାନଙ୍କର ପ୍ରତିକ୍ରିୟା ନେବା ଆଉ ପଚାରି ବୁଝିବା ସେମାନେ କାହିଁକି ଟେନସନ ଅଛନ୍ତି। ସାର୍, ଆପଣଙ୍କ ନାଁଟା କଣ?
ମୋ ନାଁ ଗଗନ ବିହାରୀ।
ଆଉ ଆପଣଙ୍କର ନାଁ?
ପବନ ବିହାରୀ।
ଆପଣଙ୍କର ନାଁଟା?
ଆଜ୍ଞା, ମୁଁ ମଦନ ବିହାରୀ।
ଆରେ, ତମମାନେ କଣ ସବୁ ବିହାରୀ? ତାମାନେ ତମେ କଣ ଗୁପଚୁପ ବେପାରୀ? ହଉ, ସେ କଥା ସବୁ ଛାଡ। ବର୍ତ୍ତମାନ ଆପଣ ଲାଇଭରେ ଅଛନ୍ତି। ଏ ଖରା ପାଇଁ ଆପଣ କଣ ପାଇଁ ଟେନସନରେ ଅଛନ୍ତି, କିଛି କୁହନ୍ତୁ।
ମୁଁ ଏବେ ଲାଇଭରେ ଅଛି?
ହଁ।
ମତେ କଣ ସାରା ଓଡ଼ିଶାର ଲୋକ ଦେଖିପାରୁଛନ୍ତି?
ହଁ, ସମସ୍ତେ ଦେଖୁଛନ୍ତି।
କଣ ଆମ ଜିଲ୍ଲାର ଲୋକମାନେ ବି ଦେଖିପାରୁଥିବେ?
ହଁ ଭାଇ, ଦେଖିପାରୁଥିବେ। କଣ କହିବାକୁ ଚାହୁଁଛ ତ କୁହ।
ହଁ, କହିବି। କଣ ଆମ ଗାଁ ଲୋକ ସମସ୍ତେ ଦେଖିପାରୁଥିବେ?
ହଁ, ନିଶ୍ଚୟ ଦେଖୁଥିବେ। ମତେ ଲାଗୁଛି ଆପଣଙ୍କର କିଛି ଅସୁବିଧା ହେଇଛି। କଣ ଅସୁବିଧା ହେଇଛି କହୁନାହାନ୍ତି?
ହଁ ଭାଇ, କହିବି। ଏ ଭିଡ଼ିଓଟା କଣ ମୋ ସାଙ୍ଗ ବି ଦେଖୁଥିବ?
ଭାଇ, ଗୋଟେ ଚିଲ୍ଡ ପାଣି ବୋତଲ ଦେଲ।
ଭାଇ, ସମସ୍ତେ ଆପଣଙ୍କୁ ଦେଖିପାରୁଥିବେ। କଣ କହିବାର ଅଛି ଖୋଲିକିନା କହୁନାହାନ୍ତି।
ଆଜ୍ଞା, କହିବି ତ। ଆରେ ଭାଇ, କେତେବେଳେ ପାଣି ପାଇଁ ଯାଇଛୁ, ଇଆଡ଼େ ମଦ ଗରମ ହେଇସାରିଲାଣି, ଆମେ ଥଣ୍ଡା ହେଇସାରିଲୁଣି। ତୁ କେତେବେଳେ ପାଣି ଆଣିବୁ, ଆମେ କେତେବେଳେ ମଦ ପିଇବୁ?
ଆବେ ଶଳା, ଯାଉଛି, ରହବେ।
ତାଙ୍କ ରସୁଣ ଖଟା ଦିଟା କହୁନି।
ଆଉ ଗ୍ଲାସ ଚାରିଟା, ଗ୍ଲାସ ଚାରିଟା।
ହଁ, ରସୁଣ ଖଟା ଦିଟା ଆଉ ଗ୍ଲାସଟା ଆଣି ଦେଇଥିବୁ।
ଏଇଭଳି ତତଲା ନ୍ୟୁଜ ଜାଣିବା ପାଇଁ ଆମ ସହିତ ଯୋଡି ହେଇ ରହିଥାନ୍ତୁ। ଚାଲନ୍ତୁ ନେଇଯିବା ଗୋଟେ ଛୋଟିଆ ବିରତି।
ଆରେ ଭାଇ, ବହୁତ ଗରମ ହଉଛି, ବିଛଣା ଧରି ଆସିବୁ ଯା।
ହଉ ଭାଇ, ଆଣୁଛି। ଆରେ ଭାଇ, ଆମ ଘରେ ତ ବିଛଣା ନାହିଁ।
କ'ଣ ଏମାନଙ୍କ ଭଳି ଆପଣଙ୍କୁ ବି ବିଛଣା ମିଳୁନାହିଁ କି? ତାହେଲେ ଏଇ ନିଅନ୍ତୁ ଆମ ନାଲିଆ ଗାମୁଛା। ଯଦି ଆପଣଙ୍କ ଘରେ ବିଛଣା ନାହିଁ, ତାହେଲେ ଏଇ ଗାମୁଛାକୁ ଆପଣ ବିଛଣା ଭାବେ ୟୁଜ୍ କରିପାରିବେ। ଯଦି ଆପଣଙ୍କ ଘରେ ତକିଆ ନାହିଁ, ତାହେଲେ ଆମ ଗାମୁଛାକୁ ମଧ୍ୟ ଆପଣ ତକିଆ ଭାବେ ୟୁଜ୍ କରିପାରିବେ। ଯଦି ଆପଣଙ୍କ ଘରେ ଶୋଇବା ପାଇଁ ସପ ନାହିଁ, ତାହେଲେ ଆମ ଗାମୁଛାକୁ ଆପଣ ଶୋଇବା ପାଇଁ ମଧ୍ୟ ବ୍ୟବହାର କରିପାରିବେ। ଯଦି ପ୍ୟାଣ୍ଟ ପିନ୍ଧି ପିନ୍ଧି ଆପଣଙ୍କ ଗୋଡ଼ ଖାଇଯାଇଛି, ତାହେଲେ ଆପଣ ଆମ ଗାମୁଛାକୁ ପିନ୍ଧି ଗୋଡ଼କୁ ଟେକି ଆରାମସେ ଶୋଇପାରିବେ। ଯଦି ଆପଣଙ୍କୁ ଚାକିରି ମିଳୁନାହିଁ, ତାହେଲେ ଆମର ଏଇ ଗାମୁଛାକୁ ମୁଣ୍ଡରେ ବାନ୍ଧି କୋଇଲା ବସ୍ତା ବୋହି ଆପଣ ଦୁଇ ପଇସା ରୋଜଗାର କରିପାରିବେ। ତାହେଲେ ଆଜି ହିଁ କିଣନ୍ତୁ ଆମ ନାଲିଆ ଗାମୁଛା। ଜିନିଷ ଏକ, ସମାଧାନ ଅନେକ। ତାହେଲେ ଡେରି କାହିଁକି? ଆଜି ହିଁ କିଣନ୍ତୁ ଶସ୍ତା, ସୁନ୍ଦର, ମଜବୁତ ଦରରେ ଆମର ନାଲି ଗାମୁଛା ମାତ୍ର 60 ଟଙ୍କାରେ।
ଆରେ ପଡିଗଲା, ପଡିଗଲା, ପଡିଗଲା।
ଶଳା, ଆଜି ଗାଁ ଯାକ ବୁଲିକି ଗୋଟେ ବି ଭଲ ନ୍ୟୁଜ ମିଳିନି।
ଭାଇ ଉଠ, ଭାଇ ଉଠ, ଭାଇ ଉଠ, ଭାଇ ଉଠ।
ଆରେ ଜଲ୍ଦି କ୍ୟାମେରା ଅନ୍ କର, କ୍ୟାମେରା ଅନ୍ କର। ସେଇଠି କିଏ ଖରାରେ ଅଚେତ ହେଇକିନା ପଡିଛି, ବଢିଆ ନ୍ୟୁଜ ଟେ ମିଳିବ। ଜଲ୍ଦି ମୋ ପଛରେ ଆସେ, ମୋ ପଛରେ ଆସେ।
ମହାଲ ମାଣ୍ଡା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଜଣେ ଯୁବକ ଭୀଷଣ ଖରାରେ ଅଚେତ ହୋଇ ପଡିଛନ୍ତି। ଖରା ହେଉଛି ପ୍ରବଳ ଆଉ ତାଙ୍କ ଦେହ ହେଇଯାଇଛି ଦୁର୍ବଳ। ଏଠି କିଛି ଯୁବକ ମାନେ ତାଙ୍କୁ ଉଠେଇବାକୁ ଚେଷ୍ଟା କରୁଛନ୍ତି, ତଥାପି ସେ ଉଠୁନାହାନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପାଣି ଛିଞ୍ଚିଲା ପରେ ବି ତଥାପି ସେ ହୋସରେ ଆସୁନାହାନ୍ତି। କଣ ସେ ହୋସରେ ଆସିପାରିବେ? ତାଙ୍କ ଗାଁ ଲୋକ କଣ ତାଙ୍କୁ ଉଠେଇ ପାରିବେ? ଦେଖୁଥାନ୍ତୁ ଟିକନିକ ଖବର, ମହାଲ ମାଣ୍ଡା ତତଲା ଖବର ନ୍ୟୁଜ।
ମହାଲ ମାଣ୍ଡା।
ଭାଇ, ଉଠୁନି, କଣ କରିବା?
ତମ ଦ୍ଵାରା କିଛି ହବନି। ଯଦି କିଏ ବଞ୍ଚେଇ ପାରିବ, ତାକୁ ମହାଲ ମାଣ୍ଡା ନ୍ୟୁଜ ବାଲା ବଞ୍ଚେଇ ପାରିବ। ରୁହ, ଦେଖ ମୁଁ କଣ କରୁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ନା ଏଠି କୌଣସି ଅଛି ଡକ୍ଟର, ନା ଏଠି କୌଣସି ଅଛି ନର୍ସ, ଅଛି ତ ଅଛି କେବଳ ମାହାଲ ମାଣ୍ଡା ନ୍ୟୁଜ। ଆପଣଙ୍କୁ କହି ରଖୁଛି, ଏଇ ଭୀଷଣ ଖରାରେ ଅଧିକରୁ ଅଧିକ ପାଣି ଖର୍ଚ୍ଚ କରନ୍ତୁ ନାହିଁ। ଆଉ ଶୁଣନ୍ତୁ, ଆପଣ କଣ କହିବେ ଓଡ଼ିଶାବାସୀଙ୍କୁ?
ମୁଁ ଓଡ଼ିଶାବାସୀଙ୍କୁ ଏତିକି କହିବା ପାଇଁ ଚାହୁଁଛି କି save water, drink beer.
ନମସ୍କାର ଦର୍ଶକ ବନ୍ଧୁ, ଆମେ ଏଇ ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ କରୁଅଛୁ। କୌଣସି ପ୍ରକାର ପ୍ରଫେସନକୁ ଦୁଃଖ ଦେବା ଆମ ଉଦ୍ଦେଶ୍ୟ ନୁହଁ। ଆଉ ଗୋଟେ କଥା ଆଜ୍ଞା, ବର୍ତ୍ତମାନ ଖରା ବହୁତ ହେଲାଣି, ଯଦି ଘରୁ ବାହାରୁଛନ୍ତି ତାହେଲେ ନିହାତି ଗୋଟେ ଓଦା ଗାମୁଛା, ଛତା, ଚଷମା ଆଉ ଗୋଟେ ପାଣି ବୋତଲ ନିହାତି ନେଇକି ଯାଆନ୍ତୁ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ରହିଲା,
ଯଦି ଭିଡିଓ ଭଲ ଲାଗିଛି
ତାହେଲେ ସେୟାର ଆଣ୍ଡ ସବସ୍କ୍ରାଇବ ନିହାତି କରନ୍ତୁ।
କରନ୍ତୁ।